Happy Holi! Hello, hi, ନମସ୍କାର, welcome to our new vlog. ଆଜି ମୁଁ, ମୋ ପୁଅ କୁବେର ଆଉ ତା ଅଜା ଆଈ ସକାଳୁ ସକାଳୁ ଅଟୋରେ ବସି ସ୍ବପ୍ନେଶ୍ବର ମନ୍ଦିର ବାହାରିଛୁ, ଯାହା ଆମ ଘରଠୁ ପ୍ରାୟ 13-14 କିଲୋମିଟର ବାଟ ହେବ। ଏଠି ଯିବାକୁ ହେଲେ କିଛି ଡାଇରେକ୍ଟ ବସ୍ ବ୍ୟବସ୍ଥା ନାହିଁ, ତ ଆପଣ କିଛି ଆରେଞ୍ଜମେଣ୍ଟ କରିକି ଯିବେ। ଫାଇନାଲି ଆମେ ସ୍ବପ୍ନେଶ୍ବର ମନ୍ଦିର ପହଞ୍ଚିଗଲୁ। ମନ୍ଦିର ଚାରିପାଖରେ ବିଭିନ୍ନ ପ୍ରକାର ଗଛ, ଯାହାକୁ ଏଇଠି ଥରେ ଆସିଲେ ମାନେ ଯିବାକୁ ହିଁ ଇଚ୍ଛା ହେବନି। ଏ ମନ୍ଦିରର ଖାସ୍ କଥା କ'ଣ ଜାଣିଛନ୍ତି? ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ ମୁଁ ଗତ 10 ବର୍ଷ ତଳେ ଯାଇଥିଲି। ଆ ଭିତରେ 10 ବର୍ଷ ବିତିଗଲାଣି। ସ୍କୁଲ ଟିଚର୍ ଥିଲାବେଳେ ସ୍କୁଲ ପିକନିକ୍ରେ ପିଲାଙ୍କ ସହିତ ମୁଁ ଯାଇଥିଲି, ତ ବହୁତ ଭଲ ଭାବରେ ସେଠି ଏନ୍ଜୟ କରିଥିଲୁ। ଆଣ୍ଡ ଫାଇନାଲି ମୋର ବହୁତ ଇଚ୍ଛା ଥିଲା ମୋର ଏଇ ପ୍ଲେସ୍କୁ ମୋ ବାପା ମାଆଙ୍କୁ ନେଇଯାଉ। ତ ମୋର ବହୁତ ସୌଭାଗ୍ୟ ଆଉ ମହାଦେବଙ୍କ ଆଶୀର୍ବାଦରୁ ମୋ ମା ବାପା ଆଉ ମୋ ପୁଅ ବି ସ୍ବପ୍ନେଶ୍ବର ମନ୍ଦିର ଯାଇଥାଏ। ଏଠି କହନ୍ତି, ଯିଏ ଯାହା ଇଚ୍ଛା ରଖିଥାଏ, ମାନସିକ ରଖିଥାଏ, ତାହା ନିଶ୍ଚୟ ପୂରଣ ହୁଏ। ପରିବେଶଟି ବହୁତ ସୁନ୍ଦର। ପୂଜା କରିସାରିକି ଆମେ କିଛି ଚାରିଆଡ଼େ ବୁଲାବୁଲି କଲୁ। ଏଠି ଯାହାର ଯାହା ମାନସିକ ଥାଏ ଚୁଡ଼ି ବାନ୍ଧନ୍ତି। ଏଠି ଗେଷ୍ଟ ହାଉସ୍ ସମଥିଙ୍ଗ ଅଛି। ଦୀପ ଷ୍ଟାଣ୍ଡରେ ଦୀପ ଜାଳିକି ଏଠି ଗୋଟେ ବହୁତ ପୁରୁଣା ପୋଖରୀ ଅଛି, ଯେଉଁଠିକି ରାଜହଂସ, ବତକ ଏସବୁ। ଏଠି ପୋଖରୀରେ ଗୋଡ଼ ହାତ ଧୋଇବା ମନା କରାହେଇଛି। ସେଠି ବୋର୍ଡ଼ ବି ମରା ହେଇଛି। ଏ ମନ୍ଦିର ଫ୍ରଣ୍ଟଟା ଆପଣ ଦେଖିପାରୁଛନ୍ତି, ଯେଉଁଠିକି ବହୁତ ସୁନ୍ଦର ହେଇଛି। ପୂଜା ସାରିକି ଆମେ କିଛି ଫଟୋ ସୁଟ୍ କଲୁ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଜଣେଇବେ ନିଶ୍ଚୟ କମେଣ୍ଟ ବକ୍ସରେ। ତାପରେ ପୂଜା ସାରିକି ଟିକେ ଭୋକ କଲା, ଫେରିଲା ବେଳକୁ ଦହିବରା ଆଳୁଦମ ଫେରି ଘରକୁ ଫେରିଲୁ। ଜୟ ମା ମଙ୍ଗଳା। ଆଜି ମୁଁ, ମୋ ପୁଅ କୁବେର ଆଉ ମୋ ମା ସମସ୍ତେ ଆମ ଗାଁ ମଙ୍ଗଳା ମନ୍ଦିର ଦର୍ଶନ କରିବା ଆସିଛୁ। ପୂଜା ସାରି କିଛି ଫଟୋ ଉଠାଇ ସାରି ପ୍ରସାଦ ଖାଇ ଘରକୁ ଫେରିଲୁ।